ନମସ୍କାର ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଆ ଟେକ୍ ଟିପ୍ସକୁ ବହୁତ ବହୁତ ସ୍ୱାଗତ କରୁଛି। ଯେମିତିକି ଦେଖିପାରୁଥିବେ, ମୋ ସାଙ୍ଗରେ ଅଛନ୍ତି ବର୍ତ୍ତମାନ ମୋହନ ଭାଇ ଅଛନ୍ତି। ମୋହନ ଭାଇ, ଏତେ ତ ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ ଅଛି, ଆପଣଙ୍କ ସୋରୁମ୍ରେ ଆସି ଜଣେ ଗାଡ଼ି କ'ଣ ପାଇଁ ନେବ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି?
ଆମେ ଆପଣଙ୍କର ଦରକାର ଅନୁସାରେ ସବୁ A to Z ଗାଡ଼ି, ଯେଉଁ ଆପଣ ବଜେଟ୍ରେ ଖୋଜିବେ, ଆମ ପାଖରେ ସବୁ ଆଭେଲେବୁଲ୍ ଅଛି। ଅପ୍ ଟୁ 100 ଉପରେ ଆମ ପାଖରେ ଗାଡ଼ି ଆପଣ ରହୁଛି। ଆପଣ ଯେଉଁ ଲୋକ ଆସିବ, ଆମ ପାଖରୁ ଫେରିକି ଯିବନି ଆଜ୍ଞା। ଛୋଟଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସବୁ ଅଛି। ଆସିଲେ ଆପଣ ଭଲ ରେଟ୍ରେ ବି ଆପଣ ବା ଆମେ କହୁଛୁ ଯେ ଆପଣ ଆମ ପାଖକୁ ଡାଇରେକ୍ଟ ଆସନ୍ତୁନି। ଏଇ ପାଖାପାଖି ଆପଣଙ୍କର 10ଟା ସୋରୁମ୍ ଅଛି, 10ଟା ସୋରୁମ୍ ବୁଲନ୍ତୁ, ରେଟ୍ ଟାଲି କରନ୍ତୁ, ଆମ ପାଖକୁ ଆସନ୍ତୁ। ଆମ ପାଖରେ ଯଦି ରେଟ୍ ଆପଣଙ୍କୁ ଭଲ ନ ଲାଗିଲା, ଆପଣ ନେଇକି ଯେଉଁଠି ରହିବେ ସେଇଠି ନେଇପାରିବେ।
ଆଉ ଗୋଟେ ଖାସ୍ କଥା ହେଉଛି, ଆପଣ ଯଦି ଲକ୍ଜୁରୀ ଗାଡ଼ି ଖୋଜୁଥାନ୍ତି, ସିଏ ତାକୁ ବି ଆଭେଲେବୁଲ୍ କରେଇପାରିବେ।
A to Z ସବୁ।
ଷ୍ଟକୟାର୍ଡ଼ରେ ପ୍ରାୟ ସମୟ ନଥିଲେ ବି ସେ ଆଭେଲେବୁଲ୍ ବି କରେଇ ପାରିବେ ଗାଡ଼ିଟି। ତେବେ ସୁପ୍ରିମ୍ ପ୍ରିମିୟମ୍ ମୋଟର୍ସ ଆପଣ ନମ୍ବର ଆପଣ ସ୍କ୍ରିନ୍ରେ ଦେଇଦେବି, ଲୋକେସନ୍ ବି ଜଣାଇଦେବି। ସେଇଠୁ ଆପଣ କଣ୍ଟାକ୍ଟ କରିକି ଆସି ସୁପ୍ରିମ୍ ପ୍ରିମିୟମ୍ ମୋଟର୍ସରେ ପହଞ୍ଚି ପାରିବେ। ଆଉ ସେଇଠୁ କଣ୍ଟାକ୍ଟ କରି ଆସି ଗୋଟେ ସେକେଣ୍ଡ ହ୍ୟାଣ୍ଡ, ବଢ଼ିଆ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେଇକି ଯାଇପାରିବେ। ତେବେ ଆମ ଚ୍ୟାନେଲରେ ଏମିତି ସବୁ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ତ ଆଜି ଏ ଭିଡ଼ିଓରେ ମୋହନ ଭାଇ, କେତେ ଟଙ୍କା ନେଇ କେତେ ଟଙ୍କା ଗାଡ଼ି ଦେଖିବାକୁ ପାଇବେ ଦର୍ଶକ ବନ୍ଧୁମାନେ ଆମର?
ଆଉ ଏବେ ଆମଠୁ 2.5 ଲକ୍ଷଠୁ ଆରମ୍ଭ କରିକି ଆପଣଙ୍କର 18 ଲକ୍ଷ, 19 ଲକ୍ଷ ପର୍ଯ୍ୟନ୍ତ ଗାଡ଼ି ଅଛି ସବୁ।
ଆଉ ଏଠି ଆପଣ ଦେଖିପାରୁଥିବେ, ବଢ଼ିଆ ବଢ଼ିଆ ସବୁ ଗାଡ଼ି ଅଛି, ବିଭିନ୍ନ ଭେରାଇଟି କଲର୍ ଅଛି, ବିଭିନ୍ନ ଡିଜାଇନର ବି ଗାଡ଼ି ଅଛି। ତେବେ ମୋ ପାଖରେ ଗୋଟେ ଅଛି ରେନଲ୍ଟ କ୍ୱିଡ୍। ଏଇଟା କେଉଁ କଲର୍ ଗାଡ଼ି ଅଛି ଭାଇ?
ଏଇଟା ଆପଣଙ୍କର ଶିଉଳି ଟାଇପ୍ର କଲର୍ ଗାଡ଼ି ଅଛି। ଏଇଟା 2017ର ଗାଡ଼ି ଅଛି। ଏଇଟା ଆପଣଙ୍କର ପେଟ୍ରୋଲ ମଡ଼େଲ ତ ଏଇଟା ଆସିବ। କ୍ୱିଡ୍ ଆପଣଙ୍କ ପେଟ୍ରୋଲ ମଡ଼େଲରେ ଆସେ। ଆଉ ଏଇଟା କଷ୍ଟ ରଖିଛୁ ଆମେ 3,90,000 ରଖିଛୁ ଏ କଷ୍ଟ।
3,90,000 ଟଙ୍କା।
ଟଙ୍କା।
ଆଉ ଯଦି କହିବା, ଫାଇନାନ୍ସ ହେଇପାରିବ?
ଆରାମସେ ଫାଇନାନ୍ସ। 2017 ଗାଡ଼ି ଆରାମସେ ଫାଇନାନ୍ସ ହେଇପାରିବ ଆଜ୍ଞା।
ଗାଡ଼ିଟି ଫାଇନାନ୍ସ ହେଇପାରିବ। Insurance?
Insurance first owner, insurance update ଅଛି। ଏଇଟା ଆପଣଙ୍କ ଅଟୋମେଟିକ୍ ଅଛି।
ଅଟୋମେଟିକ୍?
ଅଟୋମେଟିକ୍।
ଏଇଟା ଗାଡ଼ିଟି ଆପଣ ଯଦି ଗୋଟେ ହ୍ୟାଚବ୍ୟାକ୍ ଗାଡ଼ି ଖୋଜୁଥାନ୍ତି, ପୁଣି ଅଟୋମେଟିକ୍ରେ, ଏଇ ଗାଡ଼ିଟିକୁ ଚୁଜ୍ କରିବାରେ। ରେନଲ୍ଟ କ୍ୱିଡ୍ ଗାଡ଼ି ଛୋଟ ଗାଡ଼ି ହେଲେ ବି ବଡ଼ ଗାଡ଼ିଠୁ କମ୍ ଦେଖାଯାଉନି, ବଢ଼ିଆ ଦେଖାଯାଉଛି ଗାଡ଼ିଟି। ଏପଟ ଏଠି ଆପଣ ଦେଖ ଭାଇ, ପ୍ରାଇସିଂଟା କେତେ କହିଲେ?
3,90,000।
3,90,000 ଟଙ୍କା ଅଛି। ତା ଉପରେ ବି ଗାଡ଼ି ଉପରେ ଆପଣଙ୍କୁ ନେଗୋସିଏସନ୍ ନେଇଯିବ। ଫାଷ୍ଟ ଓନର୍ ଗାଡ଼ିଟି ରହୁଛି। ତା ପାଖରେ ଆପଣ ଦେଖିପାରୁଥିବେ ସେଭ୍ରୋଲେଟ୍ ବିଟ୍ ଅଛି।
ସ୍ପାର୍କ।
ସ୍ପାର୍କ, ସେଭ୍ରୋଲେଟ୍ ସ୍ପାର୍କ ଅଛି ରେଡ୍ କଲର୍ରେ। ଏଇଟା ଭାଇ କେଉଁ ଇୟର୍ ଅଛି?
2010 ମଡ଼େଲର ଅଛି, ପେଟ୍ରୋଲ ମଡ଼େଲ ଅଛି। ଏଇଟା ଆପଣ 65,000 କିଲୋମିଟର ରନିଂ କରିଛି। ଇଏ ବି ଫାଷ୍ଟ ଓନର, ଇନ୍ସୁରାନ୍ସ ବି ଆ ଦେହରେ ଆହୁରି 9 ମାସ ଇନ୍ସୁରାନ୍ସ ଅଛି। ଆର କଷ୍ଟ ରଖିଛୁ ଆମେ 1,30,000 ଟଙ୍କା ରଖିଛୁ।
କେଉଁ ଇୟର୍ କହିଥିଲେ?
2010ର।
2010ର ଗାଡ଼ି ଅଛି, 1,30,000 ଟଙ୍କା। ଯଦି ଆପଣ ବଜେଟ୍ ଲକ୍ଷରୁ ଦେଢ଼ ଲକ୍ଷ ଟଙ୍କା ଭିତରେ, ଏଇ ଗାଡ଼ିଟିକୁ ଚୁଜ୍ କରିପାରିବେ। ଭାଇ, ଏ ଗାଡ଼ି ମାଇଲେଜ୍ କେତେ କ'ଣ ଆସେ?
ଏଇଟା ଆପଣଙ୍କ 17 ମାଇଲେଜ୍ ଆସିବ।
ରିଫାଇନାନ୍ସ ହେଇପାରିବ?
ନା, ରିଫାଇନାନ୍ସ।
ଫାଷ୍ଟ ଓନର୍ ଗାଡ଼ି କିନ୍ତୁ?
ଫାଷ୍ଟ ଓନର ଗାଡ଼ି।
ନେଗୋସିଏସନ୍ ଗାଡ଼ି ଉପରେ ଅଛି, କିନ୍ତୁ ରିଫାଇନାନ୍ସ ଆଭେଲେବୁଲ୍ ହେଇପାରିବନି। ଗାଡ଼ିର ପ୍ରାଇସିଂ ମାତ୍ର ଲକ୍ଷେ କେତେ?
1,30,000।
1,30,000 ଟଙ୍କା ଅଛି, ତା ଉପରେ ବି ନେଗୋସିଏସନ୍ ଅଛି। ଏଠି ଆପଣ ଦେଖିପାରୁଥିବେ ସେଭ୍ରୋଲେଟ୍ ସ୍ପାର୍କ। ତା ପାଖରେ ଆପଣ ଦେଖିପାରୁଥିବେ ଆମର ଟୟୋଟା ଗ୍ଲାଞ୍ଜା। ଆଉ ଗ୍ଲାଞ୍ଜା ଗାଡ଼ିଟା ମୁଁ ପ୍ରଥମ ଥର ପାଇଁ ଦେଖୁଛି। ଆଉ ଯଦି କହିବା ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ ଗ୍ଲାଞ୍ଜା ଗାଡ଼ି ଦେଖୁଛି। ଭାଇ, ଏ ଗାଡ଼ି ବିଷୟରେ ଟିକେ ଭଲସେ କୁହନ୍ତୁ।
2020ର ଗାଡ଼ି ଅଛି। ଏଇଟା ଆପଣଙ୍କର ଡିଜେଲ ଭ୍ୟାରିଏଣ୍ଟର ଅଛି। ଆପଣଙ୍କର ଏଇଟା 7,80,000 ଟଙ୍କାର କଷ୍ଟ ରଖିଛୁ। ଏଇଟା ଆପଣଙ୍କ 55,000 ରନିଂ କରୁଛି।
55,000 କିଲୋମିଟର ଚାଲିଛି, ଡିଜେଲ ମଡ଼େଲ। ଆଉ ଟୟୋଟା ଗାଡ଼ି କଥା କହିଲେ ଲୋକ ଆଉ କିଛି ଖୋଜନ୍ତିନି ଭାଇ, ଯେଉଁ ଗାଡ଼ି ହେଲେ ବି ଟୟୋଟାର ନେଇକି ଯାଆନ୍ତି ଭାଇ। ଆଉ ଯଦି କହିବା ସୋରୁମ୍ରେ ଭାଇ କେତେ ଟଙ୍କା ପଡ଼ିବ ଏଇଟା?
ଏଇଟା ସୋରୁମ୍ର ଅନରୋଡ଼ ଆପଣଙ୍କର 8,80,000 ପାଖାପାଖି ପଳେଇ ଆସୁଛି।
ଆପଣଙ୍କ ପାଖରେ?
7 ଲକ୍ଷ 80 ଆପଣ ଫାଇନାଲ୍ କରିଦେବୁ ଆଉ। 20ର ଗାଡ଼ି, ବର୍ଷକର ଗାଡ଼ି ଆଉ।
7 ଲକ୍ଷ 80। ଯଦି କହିବ ଭାଇ, ଗାଡ଼ିରେ ୱାରେଣ୍ଟି ତ ଥିବ?
ହଁ, ପୁରା ଆରାମସେ ପାଇବେ ଆଜ୍ଞା।
ଆଉ ପୁରା 2020ର ଗାଡ଼ିର ଯଦି ନୂଆ ଗାଡ଼ି ଗୋଟେ ଖୋଜୁଥାନ୍ତି, ତା ବି କମ୍ ରେଟ୍ରେ, ଟୟୋଟାର ଯଦି ଖୋଜୁଥାନ୍ତି ଗ୍ଲାଞ୍ଜା ଗାଡ଼ି, ଏଠି ଆପଣ ଦେଖିପାରୁଥିବେ ହ୍ୟାଚବ୍ୟାକ୍ ସେଗମେଣ୍ଟର ବଢ଼ିଆ ଗାଡ଼ି। ଆଉ ଟୟୋଟାର ଭରସା ରହୁଛି। ଯଦି ଏଇ ଗାଡ଼ିଟିକୁ ଚୁଜ୍ କରିବେ, ଆପଣ ଯଦି ଆସିବେ, ଆରାମସେ ଚୁଜ୍ କରିପାରିବେ ସୁପ୍ରିମ୍ ପ୍ରିମିୟମ୍ ମୋଟର୍ସ। ତା ପାଖରେ ଆପଣ ଦେଖିପାରୁଥିବେ ମାରୁତି ସୁଜୁକି ସେଲେରିଓ ଅଛି। ଏ ଗାଡ଼ିଟା ଭାଇ କେତେ ବର୍ଷ ହେଇଗଲା?
2019 ମଡ଼େଲ ଏଇଟା ସେଲେରିଓ ZXi ଅଛି। ଆପଣ ପେଟ୍ରୋଲ ଭ୍ୟାରିଏଣ୍ଟରେ ଆସିବ, ଟପ୍ ମଡ଼େଲର। ଏଇଟା 56,000 ରନିଂ କରିଛି। 4,80,000 ପ୍ରାଇସ୍ ରଖିଛୁ।
4,80,000 ଟଙ୍କା ପ୍ରାଇସିଂ ଅଛି। ଫାଷ୍ଟ ଓନର୍ ଗାଡ଼ି।
ଫାଷ୍ଟ ଓନର ଗାଡ଼ି।
ତା ଉପରେ ବି ନେଗୋସିଏସନ୍ ଅଛି?
ଆଜ୍ଞା, ନେଗୋସିଏବଲ୍ ଅଛି ଆଜ୍ଞା।
ଆଉ କେତେ କ'ଣ ଚାଲିଥିବ କହିଲେ?
ଏଇଟା ଆପଣଙ୍କର 55 ଭିତରେ ଚାଲିଛି।
2014ର?
ନାଇଁ, 19ର।
2019ର ଗାଡ଼ି, ପୁରା ପାଖାପାଖି ଇୟର ଗାଡ଼ିଟେ ଅଛି। ମାରୁତି ସୁଜୁକି ସେଲେରିଓ ଯଦି ଖୋଜୁଥାନ୍ତି, ଏଇ ଗାଡ଼ିଟିକୁ ଆସିକି ଚୁଜ୍ କରିପାରିବେ। ସୁପ୍ରିମ୍ ପ୍ରିମିୟମ୍ ମୋଟର୍ସ ଅଛି, ବଢ଼ିଆ କଣ୍ଡିସନ୍ ଅଛି। ତା ପାଖରେ ଆପଣ ଦେଖିପାରୁଥିବେ ହୁଣ୍ଡାଇ ଗ୍ରାଣ୍ଡ i10 ଅଛି, ସିଲଭର କଲର୍ରେ ଗାଡ଼ିଟି ଅଛି। ଏଇଟା କେଉଁ ଇୟର ଅଛି ଭାଇ?
ଏଇଟା 2016ର ଡିଜେଲ ଭ୍ୟାରିଏଣ୍ଟର ଅଛି ଆପଣଙ୍କର। ଇଏ ଆପଣ 50,000 କିଲୋମିଟର ରନିଂ କରିଛି। 4,80,000 ପ୍ରାଇସ୍ ରଖିଛୁ ଆର।
ଫାଷ୍ଟ ଓନର୍ ଗାଡ଼ି?
ଫାଷ୍ଟ ଓନର ଗାଡ଼ି, ଇନ୍ସୁରାନ୍ସ ଅପଡେଟ୍ ଅଛି।
ଏ ଆପଣ ଦେଖିପାରୁଥିଲେ Hyundai grand i10, insurance available, first owner ଗାଡ଼ି। ଆଉ ଯଦି ଗୋଟେ ଭଲ ମାନେ ହ୍ୟାଚବ୍ୟାକ୍ ସେଗମେଣ୍ଟର ଗାଡ଼ି ଖୋଜୁଥାନ୍ତି, ହୁଣ୍ଡାଇ ଗ୍ରାଣ୍ଡ i10, budget ବି ଆପଣ ଯଦି 4 ଲକ୍ଷରୁ 5 ଲକ୍ଷ ଟଙ୍କା ଭିତରେ ଅଛି।
4 ଲକ୍ଷ 80।
4 ଲକ୍ଷରୁ 5 ଲକ୍ଷ ଅଛି, 4,80,000 ଟଙ୍କା ପ୍ରାଇସିଂ ଅଛି। ଆସିକି ଏଇଟା ଚୁଜ୍ କରିପାରିବେ।
ଆଉ ଯଦି ଇଏ ଗାଡ଼ି ମାଇଲେଜ୍ କେତେ ଆସେ ଭାଇ?
ଏ ଗାଡ଼ି ଆପଣ ଡିଜେଲ ଭ୍ୟାରିଏଣ୍ଟ ଅଛି ମାନେ 20+ ଆସିବ ଆଜ୍ଞା।
ଛୋଟ ଗାଡ଼ି ବି।
ଡିଜେଲ ଆସିଲେ ଆପଣ 20+, 200% ଆସିବ।
ଏଠି ଆପଣ ଦେଖିପାରୁଥିବେ ହୁଣ୍ଡାଇ ଗ୍ରାଣ୍ଡ i10 diesel version. ତା ପାଖରେ ଆପଣ ଦେଖିପାରିବେ Ford Figo, Milky white colour ଅଛି। ଆଉ ଏ ଗାଡ଼ିଟା ଭାଇ ଡିଜେଲ ନା ପେଟ୍ରୋଲ?
ଏଇଟା ଆପଣ ଡିଜେଲ ଭ୍ୟାରିଏଣ୍ଟର 2011ର ଆସିଯିବ। ଗାଡ଼ି ପୁରା A1 condition ଅଛି। କଷ୍ଟମର ଭ୍ୟୁରେ ଆସିଲେ ବି ଏଇଟା ଟେଷ୍ଟ ଡ୍ରାଇଭ୍ କରିକି ଆରାମସେ ନେଇପାରିବେ। ଏଇଟା 56,000 ରନିଂ କରିଛି। ଏଟା 2.5 ଲକ୍ଷ ଟଙ୍କାର କଷ୍ଟ ରଖିଛି।
କୋଉ ଇୟର କହିଲେ?
2011।
2011ର ଗାଡ଼ି ଅଛି, 2.5 ଲକ୍ଷ ଟଙ୍କା କଷ୍ଟ ଅଛି। ନୂଆ ଭାଇ ସେତେବେଳେ ଏଇଟା କେତେ କଷ୍ଟ ପଡ଼ୁଥିଲା?
ନୂଆ ଏଇଟା ଆପଣଙ୍କୁ 6, 6.5 ପାଖାପାଖି ପଳେଇ ଆସୁଥିଲା।
ଗାଡ଼ିର କଣ୍ଡିସନ୍ ଆପଣ ଦେଖିପାରୁଥିବେ। ଯଦି ମୋ କଥାରେ ବିଶ୍ୱାସ ହେଉନି, ନିଜେ ଆସିକି ଭିଜିଟ୍ କରନ୍ତୁ ସୋରୁମ୍ ସୁପ୍ରିମ୍ ପ୍ରିମିୟମ୍ ମୋଟର୍ସ। ଆଉ ଯେମିତି କହିଲି, ଗାଡ଼ି ଆମ କଥାରେ ପଡ଼ି କେବେ କିଣନ୍ତୁନି। ନିଜେ ଆସନ୍ତୁ, ନେଗୋସିଏଟ୍ କରନ୍ତୁ, ଗାଡ଼ି ନିଜେ ଟେଷ୍ଟ ରାଇଡ୍ କରନ୍ତୁ। ଆପଣଙ୍କୁ ଯଦି ଭଲ ଲାଗିଲା, ତାପରେ ହିଁ ନେଇକି ଯାଇପାରିବେ। ଏଠି ଆପଣ ଦେଖିପାରୁଥିଲେ ଫୋର୍ଡ ଫିଗୋ ମିଲ୍କି ହ୍ୱାଇଟ୍ କଲର୍ରେ। ତା ଆଗରେ ଦେଖିପାରୁଥିବେ ଆଉ ଗୋଟେ ଗାଡ଼ି ଅଛି, ମାରୁତି ସୁଜୁକି ସୁଇଫ୍ଟ। ଏ ଗାଡ଼ିଟା ଭାଇ କେତେ ବର୍ଷର ହେଇଗଲାଣି?
2011ର ସୁଇଫ୍ଟ ଅଛି। ଏଇଟା ବି ସେଇ ଡିଜେଲ ଭ୍ୟାରିଏଣ୍ଟର ଆସିବ। ଆର 2,60,000 କଷ୍ଟ ରଖିଛୁ। ଅନ୍ the table ବସିଲେ ନେଗୋସିଏବଲ୍ ହେଇପାରିବ। ଆଉ ଏଇଟା 56,000 କିଲୋମିଟର ରନିଂ କରୁଛି।
ଆଉ ପ୍ରାଇସିଂଟା ଗାଡ଼ିର ଶୁଣିଲେ, ନେଗୋସିଏସନ୍ ବି ଅଛି। ଫାଷ୍ଟ ଓନର୍ ଗାଡ଼ି ଅଛି। ଆଉ ଇନ୍ସୁରାନ୍ସ ଭାଇ କଥା ଯଦି କହିବା?
ଇନ୍ସୁରାନ୍ସ ଅପଡେଟ୍ ଅଛି ଆଜ୍ଞା।
ଇନ୍ସୁରାନ୍ସ ଗାଡ଼ି ଅଛି, ପୁରା ଅପଡେଟ୍, ଫୁଲି ଅପଡେଟ୍ ଅଛି। ଆଉ ଗାଡ଼ିର ପ୍ରାଇସିଂ ଶୁଣିଲେ। ତା ପାଖରେ ଆପଣ ଦେଖିପାରୁଥିବେ ଭୋକ୍ସୱାଗନ୍ ପୋଲୋ ଅଛି। ଏଇଟା ଭାଇ କୋଉ ଗ୍ରେ କଲର୍ ଅଛି ବୋଧେ?
ଏଇଟା ଗ୍ରେ କଲର୍, 2017 ଭ୍ୟାରିଏଣ୍ଟର ଏଇଟା ଆସିବ ଆପଣଙ୍କର। ଏଇଟା ଆପଣ 56,000 ରନିଂ କରୁଛି। 5.5 ଲକ୍ଷ ଏଇଟା କଷ୍ଟ ରଖିଛି।
ଡିଜେଲ ନା ପେଟ୍ରୋଲ?
ଏଇଟା ଡିଜେଲ ଆସିବ ଆପଣ।
ଫାଷ୍ଟ ଓନର୍?
ଆଜ୍ଞା।
ଆଉ ଡିଜେଲ ଭର୍ସନ୍ ଅଛି। ଭାଇ, ଏଇ ପୋଲୋ କେମିତି କ'ଣ ମାଇଲେଜ୍ ଆସେ?
ପୋଲୋ ତ ଆପଣଙ୍କର ଡିଜେଲ ଗାଡ଼ି 20, 22 ଏମିତି ଆସିବ। ପେଟ୍ରୋଲ 16, 17 ଆସିବ, ଏଇଭଳିଆ ଆସିବ ସବୁ ଆଉ।
ଆଉ ଯଦି କହିବା ପୋଲୋ ଗାଡ଼ି ଆଉ ସୁଇଫ୍ଟ ଗାଡ଼ି ପିକଅପ୍ ମାନେ କେଉଁଟା ଭଲ ଆସିବ?
ଦୁଇଟା ତ ଭଲ ଇଏ ଅଛି, କିନ୍ତୁ ପୋଲୋଟା ତାର ଫାୟାର ବେଟର ରହିବ ପିକଅପ୍ରେ।
କମ୍ଫର୍ଟେବଲ୍ ବି ଟିକେ।
ବହୁତ କମ୍ଫର୍ଟେବଲ୍ ରହିବ ଆଉ।
ତ ଏଇଠି ଆପଣ ଦେଖିପାରୁଥିବେ ଭୋକ୍ସୱାଗନ୍ ପୋଲୋ। ତା ପାଖରେ ଆପଣ ଦେଖିପାରୁଥିବେ ମାରୁତି ସୁଜୁକି ସେଲେରିଓ ଗାଡ଼ି ଅଛି ହ୍ୱାଇଟ୍ କଲର୍ରେ। ଏଇଟା ଭାଇ କେତେ କ'ଣ ଚାଲିଥିବ ତଥାପି?
ଏଇଟା ଆପଣଙ୍କ 56,000 କିଲୋମିଟର ଖଣ୍ଡେ ରନିଂ କରିଛି। ଇଏ ବି ଡିଜେଲ ଭ୍ୟାରିଏଣ୍ଟର ଆପଣଙ୍କର ରହିବ, 2017ର। ଏଇଟା ଆମେ କଷ୍ଟ ରଖିଛୁ ଆର 3,90,000 ଟଙ୍କା।
3,90,000 ଟଙ୍କା ପ୍ରାଇସିଂ ଅଛି, ତାପରେ ବି ନେଗୋସିଏସନ୍ ଅଛି। ଆଉ ଗାଡ଼ି ଦେଖିପାରୁଥିବେ କଣ୍ଡିସନ୍ କେମିତି ଅଛି, ନିଜେ ଆସି ଫିଜିକାଲି ବି ଟେଷ୍ଟ କରିପାରିବେ। ଆଉ ଯଦି କହିବା ଭାଇ, ଏ ଗାଡ଼ି ଯଦି ମାରୁତି ସେଲେରିଓ ଗାଡ଼ି କହିବା, ମାର୍କେଟରେ ଆର କେମିତି କ'ଣ ପ୍ରେଜେନ୍ସ ଅଛି?
ବହୁତ ଭଲ ଅଛି, ବହୁତ ରେସ୍ପନ୍ସ ଭଲ ଅଛି। ପୁରା ଗାଡ଼ି ଭଲ ଅଛି ଆଉ ଯିଏ ବହୁତ ଲୋକ ବି ନେଉଛନ୍ତି ଗାଡ଼ି।
ଆଉ ଚକା ଯେଉଁ କଣ୍ଡିସନ୍ ଅଛି, ଆଉ କେତେ କ'ଣ ଚଲେଇବ?
ଚକା ଯେଉଁ କଣ୍ଡିସନରେ ଆପଣ ହାର୍ଡଲି ଆଉ ଆପଣଙ୍କ 20ରୁ 25 ହଜାର କିଲୋମିଟର ପକେଇ ଚଲେଇ ପାରିବେ।
ଆଉ 20ରୁ 25 ହଜାର ଚଲେଇ ପାରିବେ। ଚକା ଯେଉଁ କଣ୍ଡିସନ୍ ଅଛି, ବିନା ଟେନସନ୍ରେ 20ରୁ 25 ହଜାର ଆରାମସେ ଚାଲିବ। ଆଉ ଯଦି କହିବା ଆମର ଯେଉଁ ଦର୍ଶକ ବନ୍ଧୁ କି ଆଉ ଯିଏ ବି ଗାଡ଼ି ନେଉଛି ଆସିକି, ଆପଣ ଡେଲିଭରି ସମୟରେ କ'ଣ ସବୁ କରିକି ଦିଅନ୍ତି ଗାଡ଼ିର?
ତ ଆପଣଙ୍କ ଗାଡ଼ିର ପଲିସ୍ ହେବ, ଗାଡ଼ିର ଇଣ୍ଟେରିୟର ୱାଶ୍ ହେବ, ଟାୟାର ୱାଶ୍ ହେବ, ଇଞ୍ଜିନ୍ ୱାଶ୍ ହେବ, ଆପଣଙ୍କ ରିବନ୍ ଫିତା ଲାଗିବ, ବେଲୁନ୍ ଲାଗିବ। ଯେମିତି ଆପଣ ସୋରୁମ୍ର, ନ୍ୟୁ ସୋରୁମ୍ରେ ଯେଉଁ ଭଳିଆ ଗାଡ଼ି କଣ୍ଡିସନ୍ ନେଉଛନ୍ତି, ଏଇଠି ସେମିତି ପ୍ରୋଭାଇଡ଼ କରିହେବ ଆପଣଙ୍କର।
ଗାଡ଼ି ଯେମିତି ନୂଆ ଆପଣଙ୍କୁ ଲାଗିବନି ଯେ ଆପଣ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଗୋଟେ ନେଇକି ଯାଉଛନ୍ତି। ଆପଣଙ୍କୁ ମନ ରଖିଲା ଭଳିଆ ସେ ସବୁ ଟ୍ରିଟମେଣ୍ଟ କରିକି ଗାଡ଼ିରେ ଦେବେ। ଆଉ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେଲେ ବି ଆପଣଙ୍କୁ ନୂଆ ଗାଡ଼ି ଭଳିଆ ଫିଲ୍ ଆସିବ। ତ ଆମେ କଥା ହେଇକି ଆସିକି ପହଞ୍ଚି ଯାଇଛୁ ମାରୁତି ସୁଜୁକି ଏସ୍ କ୍ରସ୍ ପାଖରେ, ଗୋଟେ ନେକ୍ସାର ଏସ୍ କ୍ରସ୍ ବ୍ଲୁ କଲର୍ରେ। ଆଉ କ୍ରୋମ୍ ଟ୍ରିଟମେଣ୍ଟ ଦେଖିପାରୁଥିବେ, ଆଗ ଗ୍ରିଲ୍ ବଢ଼ିଆ ଦେଖାଯାଉଛି। ଏଇଟା କେଉଁ ମଡ଼େଲ୍ ଅଛି?
ଏଇଟା 2019ର ମଡ଼େଲ୍ ଅଛି ଆଜ୍ଞା। ପୁରା ଟପ୍ ମଡ଼େଲ୍ ଆପଣଙ୍କର ଅଛି। ଆପଣ ଏଇଟା 33,000 ରନିଂ କରିଛି। 9,50,000 କଷ୍ଟ ରଖିଛୁ।
ଆଉ ନେଗୋସିଏସନ୍ ହେଇପାରିବ?
ନେଗୋସିଏବଲ୍, ଅନ୍ the table ସବୁ ନେଗୋସିଏବଲ୍ ହେଇପାରିବ। ଯାହା ସବୁ ଅନ୍ the table negotiable ହେଇପାରିବ।
ରିଫାଇନାନ୍ସ?
ଆରାମସେ ହେଇଯିବ, 200%।
ଫାଷ୍ଟ ଓନର୍ ଗାଡ଼ି?
ଫାଷ୍ଟ ଓନର୍ ଗାଡ଼ି।
ଗାଡ଼ି ଆପଣ ଦେଖିପାରୁଥିବେ, ପୁରା ବଢ଼ିଆ ଅଛି। ଆପଣଙ୍କୁ ABS ବି ଗାଡ଼ିରେ ଆଭେଲେବୁଲ୍ ହେଇଯିବ। ଗାଡ଼ି ବଢ଼ିଆ କଣ୍ଡିସନରେ ଅଛି। ଏସ୍କ୍ରସ୍ ଯଦି ଖୋଜୁଥାନ୍ତି, ଏଇଠି ଆଭେଲେବୁଲ୍ ଅଛି। ବ୍ଲୁ କଲର୍, ଟପ୍ ମଡ଼େଲ୍ ପୁରା।
ପୁରା ଟପ୍ ମଡ଼େଲଟା।
ପୁରା ଗାଡ଼ିରେ ଟପ୍ ମଡ଼େଲ୍ ଅଛି। ଆଉ ଗାଡ଼ି ଆପଣ ଦେଖିପାରୁଥିବେ, ବଢ଼ିଆ ବି ଦେଖାଯାଉଛି। ଏଇଠି ଆପଣ ଦେଖିପାରୁଥିଲେ ମାରୁତି ସୁଜୁକି ଏସ୍କ୍ରସ୍। ତା ପାଖରେ ଆପଣ ଦେଖିପାରୁଥିବେ ସୁଇଫ୍ଟ ଡିଜାୟାର। ପୁରା ଯଦି କହିବା ସୋରୁମ୍ରୁ ବାହାରିକି ଆସିଲା ଭଳିଆ ଦେଖାଯାଉଛି ନୂଆ ଗାଡ଼ି। ଭାଇ, ଏ ଗାଡ଼ିଟା ତଥାପି କେତେ ବର୍ଷର ହେବ?
ଏଇଟା 2018ର ସୁଇଫ୍ଟ ଡିଜାୟାର ଆସିବ, ନ୍ୟୁ ମଡ଼େଲ୍। ଏଇଟା ଡିଜେଲ ଭ୍ୟାରିଏଣ୍ଟର ଆସିବ। ଏଇଟା ଆପଣ 35,000 ରନିଂ କରିଛି। ଆର କଷ୍ଟ ଆମେ 6,80,000 ରଖିଛୁ, ଫାଇନାଲ୍ ପୁରା।
6 ଲକ୍ଷ 80 ପୁରା ଫାଇନାଲ୍?
20 ରଖା ହେଇଛି, ଆପଣଙ୍କର ଚ୍ୟାନେଲରେ 6 ଲକ୍ଷ 80 ପୁରା ଫାଇନାଲ୍ ରେଟ୍ ରହୁଛି।
ତା ଉପରେ ରିଫାଇନାନ୍ସ ଆଭେଲେବୁଲ୍ ହେଇଯିବ। ଫାଷ୍ଟ ଓନର୍ ଗାଡ଼ି। ଭାଇ, ଡିଜେଲ ଗାଡ଼ି?
ଡିଜେଲ ଭ୍ୟାରିଏଣ୍ଟରେ ଆସିବ।
ଯଦି କେଉଁ ମଡ଼େଲଟା ଅଛି ଏଇଟା? କେଉଁ ମଡ଼େଲଟା?
VDI model ଅଛି।
ମିଡିଲ୍ ଭେରିଏଣ୍ଟ ଅଛି।
ମିଡିଲ୍ ଭ୍ୟାରିଏଣ୍ଟଟା।
ଆଉ ଦେଖିପାରୁଥିବେ, ଆଉ ଗାଡ଼ିଟି ପର୍ସନାଲ ନମ୍ବରରେ ଅଛି। ଆପଣ ଚାହିଁଲେ ଟ୍ୟାକ୍ସି ନମ୍ବର ବି କରିପାରିବେ।
ଆଜ୍ଞା।
ଆଉ ଗାଡ଼ି ପୁରା କେଉଁ ଇୟର କହିଲେ?
2018 ଲାଷ୍ଟର।
2018 ଲାଷ୍ଟର ଗାଡ଼ି, ପୁରା ନୂଆ ଭଳିଆ ଚକାଚକ କଣ୍ଡିସନରେ ଅଛି। ତେବେ ମୋ ସାଙ୍ଗରେ ଥିଲେ ବର୍ତ୍ତମାନ ମୋହନ ଭାଇ ସୁପ୍ରିମ୍ ପ୍ରିମିୟମ୍ ମୋଟର୍ସର। ତାଙ୍କ ସୋରୁମ୍ରେ ସବୁ ବଢ଼ିଆ ବଢ଼ିଆ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଦେଖାଉଥିଲେ। ଗାଡ଼ିର ପ୍ରାଇସିଂ ବିଷୟରେ ବି କହିଲେ, ଅଲଗା କୋଶ୍ଚିନ୍ ଆନ୍ସର୍ ବଢ଼ିଆ ବାଗରେ ଦେଲେ। ତେବେ ମୋହନ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ଆମକୁ ଏତେ ସମୟ ଦେଲେ। ସୁପ୍ରିମ୍ ପ୍ରିମିୟମ୍ ମୋଟର୍ସ ନମ୍ବର ଆପଣ ସ୍କ୍ରିନ୍ରେ ଆଭେଲେବୁଲ୍ କରେଇଦେବି। ଭାଇ, ଲୋକେସନଟା ଆଉ ଟିକେ ଥରେ କହିଦିଅନ୍ତୁ।
ଆପଣ ହାଇଟେକ୍ ଆଡ଼ୁ ଆସିଲା ବେଳକୁ, କଟକ ଆଡ଼ୁ ହାଇଟେକ୍ ଆଡ଼ୁ ଆସିଲା ବେଳକୁ ଆପଣ ଗଡ଼ୁ ଗଡ଼ୁ ଜଷ୍ଟ ବାଁ ପଟେ ଦେଖିବେ ଓଭରବ୍ରିଜ୍ ତଳେ, ପୁରୀ ବାଇପାସ୍ ଓଭରବ୍ରିଜ୍ ସାଇଡ଼୍ରେ ଡାହାଣ ପଟେ ଦେଖିବେ ଆମର ସୁପ୍ରିମ୍ ପ୍ରିମିୟମର ବୋର୍ଡ଼ ମରା ହେଇଥିବ। ନାଇଁ ଯଦି ଆପଣ ରସୁଲଗଡ଼ ପଟୁ ଆସିବେ, ଆପଣ ପଳାଶୁଣି ଓଭରବ୍ରିଜ୍ ଟପିଲା ପରେ ରିଲାଏନ୍ସ ଫ୍ରେଶ୍ ପଟେ, ରିଲାଏନ୍ସ ଫ୍ରେଶ୍ ଜଷ୍ଟ 100 ମିଟର ଆଗକୁ ଆସିଲା ପରେ ଆମ ସୋରୁମ୍ ପଡ଼ିବ ଆପଣଙ୍କ ସୁପ୍ରିମ୍ ପ୍ରିମିୟମ୍।
ଯେମିତି କହିଦେଲେ ଲୋକେସନ୍, ପାଖାପାଖି ଏରିଆରେ ବି ଯେଉଁ ନମ୍ବର ଦେଇଛି, ସେଇଠୁ କଣ୍ଟାକ୍ଟ କଲେ ଭାଇ ଆସିକି ରିସିଭ୍ କରିନେବେ, ତାଙ୍କ ପିଲା ପଠେଇକି ବି ରିସିଭ୍ କରିନେବେ। ତ ଆମ ଚ୍ୟାନେଲ୍ ଏମିତି ସବୁ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଯେମିତି ହେଲେ ଅପେକ୍ଷା କରନ୍ତୁ। ସେ ପର୍ଯ୍ୟନ୍ତ ମୋହନ ଭାଇ ମୁଁ ରହିଲି, ନମସ୍କାର।